କ୍ୟାପ୍ଟେନ୍ ରୋହିତ ଶର୍ମା ବିସ୍ଫୋରକ ଅର୍ଦ୍ଧଶତକ ସହ ଟିମ୍ ଇଣ୍ଡିଆ ପାଇଁ ବିଜୟର ଆଶା ବଢ଼ାଇଥିଲେ। କିନ୍ତୁ ଶ୍ରୀଲଙ୍କାର ସ୍ପିନରମାନେ ବିସ୍ଫୋରକ ବୋଲିଂ କରି ଭାରତକୁ ଅସୁବିଧାରେ ପକାଇଥିଲେ। ମ୍ୟାଚ୍ର ସ୍କୋର ସମାନ ହେବା ପରେ ଭାରତ ଶେଷରେ ଦୁଇଟି ୱିକେଟ୍ ହରାଇଥିଲା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ODI match ରୋମାଞ୍ଚକର ଟାଇରେ ଶେଷ ହୋଇଥିଲା। କଲମ୍ବୋରେ ଖେଳାଯାଇଥିବା ଏହି କମ୍ ସ୍କୋରିଂ ମ୍ୟାଚ୍ରେ ଭାରତୀୟ ଦଳ 231 ରନ୍ର ଲକ୍ଷ୍ୟ ହାସଲ କରିପାରିନଥିଲା ଏବଂ 230 ରନ୍ ପାଇଁ ଆଉଟ୍ ହୋଇଯାଇଥିଲା। ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ମାତ୍ର ଏକ ରନ୍ ଆବଶ୍ୟକ ଥିଲା ଏବଂ ଦୁଇଟି ୱିକେଟ୍ ବାକି ଥିଲା। କିନ୍ତୁ ଶ୍ରୀଲଙ୍କାର ଅଧିନାୟକ ଚାରିତ ଆସଲଙ୍କା କ୍ରମାଗତ ଦୁଇଟି ବଲରେ ଶିବମ ଦୁବେ ଏବଂ ଅର୍ଶଦୀପ ସିଂଙ୍କ ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ଜିତାଇବାରେ ରୋକିଥିଲେ ଏବଂ ମ୍ୟାଚ୍ ଟାଇରେ ଶେଷ ହୋଇଯାଇଥିଲା। କଲମ୍ବୋର ଆର୍ ପ୍ରେମାଦାସା ଷ୍ଟାଡିୟମରେ ଶୁକ୍ରବାର ଦିନ ଖେଳାଯାଇଥିବା ଏହି ମ୍ୟାଚ୍ ସ୍ପିନରଙ୍କ ପ୍ରାଧାନ୍ୟ ହେତୁ ରୋମାଞ୍ଚକର ପ୍ରମାଣିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 8 ୱିକେଟ୍ ହରାଇ 230 ରନ୍ ସଂଗ୍ରହ କରିଥିଲା। ଏଥିପାଇଁ ଯୁବ ଅଲରାଉଣ୍ଡର ଡୁନିତ ଭେଲ୍ଲାଲେଜ ଏକ ଭଲ ଇନିଂସ ଖେଳି 67 ରନ୍ ସ୍କୋର କରିଥିଲେ। ତାଙ୍କ ବ୍ୟତୀତ ଶ୍ରୀଲଙ୍କାର ଓପନର ପଥୁମ ନିଶଙ୍କା ମଧ୍ୟ 56 ରନ୍ର ଇନିଂସ ଖେଳିଥିଲେ। ନିମ୍ନ କ୍ରମରେ ୱାନିନ୍ଦୁ ହସରଙ୍ଗା ମଧ୍ୟ ଦଳକୁ ଏହି ପର୍ଯ୍ୟାୟକୁ ନେବା ପାଇଁ 24 ରନ୍ ଯୋଗଦାନ କରିଥିଲେ। ଭାରତ ପାଇଁ ଅକ୍ଷର ପଟେଲ ଏବଂ ଅର୍ଶଦୀପ ସିଂ ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ ଭାରତୀୟ ଦଳର ପର୍ଯ୍ୟାୟ ଆରମ୍ଭ ହୋଇଥିଲା, ଯାହା ସାମ୍ନାରେ ଏହି ଟାର୍ଗେଟ ବହୁତ ବଡ଼ ମନେ ହେଉନଥିଲା। ଟି-20 ବିଶ୍ୱକପ୍ ଜିତିବାର ପ୍ରାୟ ଏକ ମାସ ପରେ ଦଳକୁ ଫେରିଥିବା କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 33 ବଲରେ ଅର୍ଦ୍ଧଶତକ ହାସଲ କରି ଆକ୍ରମଣାତ୍ମକ ଆରମ୍ଭ କରିଥିଲେ। ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ସହଜରେ ଜିତିବ। କିନ୍ତୁ ଏଠାରେ ଭେଲ୍ଲାଲେଜ ବୋଲିଂରେ ଚମତ୍କାର କରିବା ଆରମ୍ଭ କରି ଶୀଘ୍ର ଶୁଭମନ ଗିଲ୍ ଏବଂ ରୋହିତଙ୍କ ୱିକେଟ୍ ନେଇଥିଲେ। ଯେତେବେଳେ ବିରାଟ କୋହଲି, ୱାଶିଂଟନ ସୁନ୍ଦର, ଶ୍ରେୟସ ଆୟର ମଧ୍ୟ ଅଧିକ ସମୟ ରହିପାରିନଥିଲେ ଏବଂ ଶ୍ରୀଲଙ୍କା ସ୍ପିନରମାନେ ମ୍ୟାଚ୍କୁ ନିୟନ୍ତ୍ରଣ କରିଥିଲେ। ତାପରେ ଶିବମ ଦୁବେ ଇନିଂସ ଗ୍ରହଣ କରିଥିଲେ ଏବଂ ଦୃଢ଼ ବ୍ୟାଟିଂ ସହ ସ୍କୋରକୁ ସମାନ କରିଥିଲେ। ଦଳକୁ 15 ବଲରେ ଏକ ରନ୍ ଆବଶ୍ୟକ ଥିଲା ଏବଂ ଦୁଇଟି ୱିକେଟ୍ ବାକି ରହିଥିଲା। କିନ୍ତୁ ଅସଲଙ୍କା କ୍ରମାଗତ ବଲରେ ଶିବମ ଏବଂ ଅର୍ଶଦୀପ ସିଂଙ୍କୁ LBW out କରି ମ୍ୟାଚ୍କୁ ଟାଇରେ ପହଞ୍ଚାଇଥିଲେ।